ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏକ ବହୁତ ବଡ଼ ଖବର ଯାହା ସାରା ବିଶ୍ୱରେ ଏବେ ଚର୍ଚ୍ଚିତ ହେବାକୁ ଯାଉଛି, ଆଉ ତାହା ହେଲା ନରମିଛି ଚୀନ। ଉହାନ ଭୂତାଣୁ ଯେଉଁ ଲ୍ୟାବୋରେଟୋରୀରୁ ବାହାରିଛି, ତାହାର ଯାଞ୍ଚ ପାଇଁ ପ୍ରାୟ 120ଟି ଦେଶ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଯେଉଁ ପ୍ରଭାବ ପକାଇଥିଲେ ଏବଂ ଦାବି କରିଥିଲେ, ସେଥିରେ ଏହି ଯାଞ୍ଚ ପାଇଁ ରାଜି ହୋଇଯାଇଛି ଚୀନ। ଅବଶ୍ୟ କାଲି ପର୍ଯ୍ୟନ୍ତ ଆମେରିକାକୁ ନାଲି ଆଖି ଦେଖାଉଥିବା ଚୀନ ଏବେ ହଠାତ୍ କେମିତି ନରମ ପଡ଼ିଛି, ତାହା ମଧ୍ୟ ଏକ ପ୍ରଶ୍ନବାଚୀର ବିଷୟ ହୋଇପଡ଼ିଛି। ଏହାଛଡ଼ା ଆମେରିକା ସହ ଉତ୍ତମ ସମ୍ପର୍କ ଆଗକୁ ଚାଲି ରଖିବା ପାଇଁ ମଧ୍ୟ ଚୀନର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଏହି ଘଟଣା ସେତିକି ବେଳେ ଘଟିଛି, ଯେତେବେଳେ ଚୀନର ସଂସଦୀୟ ଅଧିବେଶନ ଚାଲୁ ରହିଛି। ତେବେ ବିଗତ ଦିନମାନଙ୍କରେ ଘଟିଥିବା ତାଇୱାନ ଘଟଣା ଏବଂ ହଂକଂ ଘଟଣା ପରେ ହଠାତ୍ ଚୀନର ଆଭିମୁଖ୍ୟ ବଦଳିବା ସାରା ବିଶ୍ୱକୁ ଚକିତ କରିଛି। ତେବେ ଏହା ଡୋନାଲ୍ଡ ଟ୍ରମ୍ପଙ୍କର ଏକ ନୈତିକ ବିଜୟ ବୋଲି ମଧ୍ୟ କିଛି ଲୋକ କହୁଥିବା ଜଣାପଡ଼ିଛି। କାରଣ ବିଗତ ଦିନମାନଙ୍କରେ ଆମେରିକାର ଯେଉଁଭଳି ଭାବରେ ନାଲି ଆଖି ରହିଥିଲା ଚୀନ ଉପରେ ଏବଂ ତା ସହ ଆମେରିକାର ସେନା ଯେଉଁଭଳି ଭାବରେ କ୍ରମାଗତ ଭାବେ ବିଭିନ୍ନ ମାରଣାସ୍ତ୍ର ପରୀକ୍ଷା କରି ଚାଲିଥିଲେ, ସତେ ଯେମିତି ଲାଗୁଥିଲା ଆମେରିକା ଏବଂ ଚୀନ ଯେକୌଣସି ମୁହୂର୍ତ୍ତରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଦ୍ୱିତୀୟ କଥା ହେଲା, ଆମେରିକା ଘୋଷଣା କରିଥିବାର 50 ଘଣ୍ଟା ପରେ ଗତକାଲି ଚୀନ ଆମେ ପ୍ରସ୍ତୁତ ଅଛୁ ବୋଲି ମଧ୍ୟ ଏବଂ କୋଲ୍ଡ ୱାରର ସମ୍ଭାବନାକୁ ଜନ୍ମ ଦେଇଥିଲା ଏବଂ ହଠାତ୍ ପରେ ପରେ ଚୀନର ବୟାନ ବଦଳିବା ଆରମ୍ଭ ହୋଇଥିଲା। ଆଉ ଏହାର ଏକମାତ୍ର ଶ୍ରେୟ ଦିଆଯାଉଛି ଆମେରିକାର ନୌସେନାକୁ। ବିଗତ 3 ଦିନ ତଳେ ଆମେରିକା ନୌସେନା ଏକ LWSD ନାମକ ଲେଜର ୱେପନ୍, ଯାହା ସିଲ୍ଡ ବୋଲି କୁହାଯାଉଥିଲା, ତାକୁ ପରୀକ୍ଷଣ କରିଥିଲା ପାସିଫିକ୍ ସିରେ। ତେଣୁ ଏଇ ଯେଉଁ ପରୀକ୍ଷଣ ହୋଇଥିଲା ଲେଜର ୱେପନ୍, ଯାହା ଏକ ମହାବିଧ୍ୱଂସକ ବୋଲି ମଧ୍ୟ କୁହାଯାଉଥିଲା ଏବଂ ସାରା ବିଶ୍ୱରେ ମିସାଇଲ, ବୋମା ଏବଂ ଅନ୍ୟାନ୍ୟ କ୍ଷେପଣାସ୍ତ୍ର ସବୁ ଧୀରେ ଧୀରେ କମୁଥିବା ବେଳେ ଲେଜର କିନ୍ତୁ କେତେବେଳେ ବି ମୃତ୍ୟୁ ହୋଇନପାରେ ବୋଲି ମଧ୍ୟ ଆମେରିକାର ନୌସେନା ବିଭାଗ ପ୍ରକାଶ କରିଥିଲା। ଏବଂ ଅନବରତ ଏହି ଲେଜର ଦ୍ୱାରା ଜାହାଜ ସମେତ କର୍ମଚାରୀମାନଙ୍କୁ ମଧ୍ୟ ଅତି ନିମିଷକରେ ମୃତ୍ୟୁ ଆଡ଼କୁ ପଠାଇ ଦିଆଯିବ ବୋଲି ମଧ୍ୟ ଦାବି କରିଥିଲା ନୌସେନା ବିଭାଗ। ତେବେ ଏହା ଚୀନର ଦକ୍ଷିଣ ସମୁଦ୍ରରେ କରୁଥିବା ଦାଦାଗିରି ଉପରେ ଏକ ବଡ଼ ପ୍ରଭାବ ବିସ୍ତାର କରିଥିଲା। ବିଗତ ଦିନମାନଙ୍କରେ ଆମେରିକାର ଫ୍ଲିଟ୍ ଏବଂ ଅନେକ ନୌଜାହାଜ ଚୀନର ଦକ୍ଷିଣ ସମୁଦ୍ରରେ ମଧ୍ୟ ପଇଁତରା ମାରିବା ଆରମ୍ଭ ହୋଇଥିଲା। ଏପଟେ ଦକ୍ଷିଣ ଚୀନ ସମୁଦ୍ରରେ ଚୀନ 70 ଦିନିଆ ମିଲିଟାରୀ ଅଭ୍ୟାସର ଆରମ୍ଭ କରିବା ଖବର ପାଇବା ମାତ୍ରେ ଆମେରିକା ତାଇୱାନ ତଟ ଏବଂ ଜାପାନ ତଟରେ ମଧ୍ୟ ନିଜର ନୌସେନା ବିଭାଗକୁ ସଜାଗ କରିଥିଲା ଏବଂ ଏପରିକି ନିଜର L-1 bomber, ଯାହାକି ଏକ ପ୍ରଚଣ୍ଡ ପରମାଣୁ ବୋମା ଏୟାରକ୍ରାଫ୍ଟ ମଧ୍ୟ ନିୟୋଜିତ କରିଥିଲା ଆମେରିକା। ଏସବୁ ଘଟଣା ଭିତରେ ବର୍ତ୍ତମାନ ଚୀନ ଉହାନ ଭୂତାଣୁକୁ ଯାଞ୍ଚ କରିବା ପାଇଁ ଯେଉଁ ପ୍ରଭାବ ରହିଥିଲା, ଯେଉଁ ଦାବି ରହିଥିଲା ବିଶ୍ୱର ଅନ୍ୟ ଦେଶମାନଙ୍କର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ, ସେହି ଯାଞ୍ଚ ପାଇଁ ରାଜି ହୋଇଯାଇଥିବା ଜଣାପଡ଼ିଛି। ଏହା ଏକ ବହୁତ ବଡ଼ ଖବର। ତା ଅର୍ଥ ଚୀନ ଏମିତି ଏକ ଭୂତ, ଯିଏ କଥାରେ ନୁହଁ, ଲାତରେ ହିଁ ସବୁ କଥାକୁ ବୁଝିପାରିଛି ବୋଲି ଜଣାପଡ଼ିଛି। ଏବଂ ଏହି କଥାକୁ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ ଭାବରେ ବୁଝିଯିବା ଉଚିତ। ବିଗତ 2 ଦିନ ତଳେ ଚୀନ ଭାରତୀୟ ସୀମାରେ ତାର ଗତିବିଧି ବଢ଼ାଇଥିବା ମଧ୍ୟ ଲକ୍ଷ୍ୟ କରାଯାଇଥିଲା। ଏପରିକି ଫିଙ୍ଗର ଅଞ୍ଚଳକୁ ନେଇ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଭାରତୀୟ ଯବାନ ଏବଂ ଚୀନ ସୈନ୍ୟମାନେ ପରସ୍ପର ସାମ୍ନାସାମ୍ନି ହୋଇଥିବା ଖବର ମଧ୍ୟ ଦେଖାଯାଇଥିଲା। ଏ ଭିତରେ ଭାରତ ପାକ୍ ଅଧିକୃତ କାଶ୍ମୀର ଏବଂ ଚୀନ ଅଧିକୃତ କାଶ୍ମୀରର ସମସ୍ୟାରେ ଯୁଝି ହେଉଥିବା ବେଳେ ଚୀନର ନରମିବା ଘଟଣା ଭାରତ ପାଇଁ ମଧ୍ୟ ଏକ ଭଲ ଖବର ବୋଲି ଜଣାପଡ଼ିଛି। କାରଣ ଆଗାମୀ ଦିନରେ ଡୋନାଲ୍ଡ ଟ୍ରମ୍ପଙ୍କର ନଭେମ୍ବରରେ ନିର୍ବାଚନ ରହିଛି। ଏହି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଜିତିବାକୁ ହେଲେ ସର୍ବନିମ୍ନ 50 ଶତକଡ଼ାରୁ ଅଧିକ ଭୋଟ ପାଇବା ଆବଶ୍ୟକ। ଏଥିପାଇଁ ଲୋକଙ୍କୁ ଚୀନ ବିରୁଦ୍ଧରେ ମତେଇବା ଏବଂ ଲୋକଙ୍କର ଜନମତକୁ ଚୀନ ବିରୁଦ୍ଧରେ ଆକ୍ରମଣ କରିବାର ଆଭିମୁଖ୍ୟରେ ଭୋଟ ହାତେଇବାର ଯେଉଁ କାର୍ଯ୍ୟକଳାପ ଜାରି ରଖିଥିଲେ ଡୋନାଲ୍ଡ ଟ୍ରମ୍ପ, ସେଥିରେ ଅତ୍ୟନ୍ତ ସାମୟିକ ଭାବରେ ସଫଳ ହୋଇଛନ୍ତି ବୋଲି ଜଣାପଡ଼ିଛି। ତେଣୁ ଟ୍ରମ୍ପଙ୍କର ମୁଖ୍ୟ ବର୍ତ୍ତମାନ କେମିତି ନିର୍ବାଚନରେ ପୁନର୍ବାର ଜିତିବେ ଏବଂ ଚୀନ ନରମିବା ମଧ୍ୟ ଏକ ଭଲ ଖବର, କାରଣ ଆଗାମୀ ଦିନରେ ଅନେକ କିଛି ସନ୍ଧି ଚୁକ୍ତି ସ୍ଥାପନ ହୋଇପାରେ। ଏବଂ ସବୁଠୁ ବଡ଼ କଥା ହେଲା, ଆମେରିକାରେ କାର୍ଯ୍ୟ କରୁଥିବା ଚୀନର 50ଟି କମ୍ପାନୀରୁ 36ଟି କମ୍ପାନୀକୁ ଆମେରିକା ଡି ଲିଷ୍ଟ ତାଲିକାରେ ପକାଇଛି ଏବଂ ଆଗାମୀ ଦିନରେ ଯଦି ଚୀନ ନ ସୁଧୁରେ, ତାହେଲେ ଏହି କମ୍ପାନୀମାନଙ୍କୁ ବ୍ଲାକଲିଷ୍ଟ କରିବା ମଧ୍ୟ ଡୋନାଲ୍ଡ ଟ୍ରମ୍ପ ପଛେଇବେ ନାହିଁ। ଏହିଭଳି କ୍ଷେତ୍ରରେ ଆର୍ଥିକ ଦ୍ରୁତ ଗତିରେ ଚୀନ ମାଡ଼ି ଯାଉଥିବା ବେଳେ ଏବେ ନରବୀମା ଚୀନ ପାଇଁ ଏକମାତ୍ର ଡିଫେନ୍ସିଭ୍ ଆଟାକ୍ ବୋଲି ମଧ୍ୟ କିଛି ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ସେ ଯାହା ବି ହେଉ, ଏ ଘଟଣା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ଖୋରାକ ଯୋଗାଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।